ଶ୍ରମିକଙ୍କ ମୃତଦେହକୁ ରଖି ଧାରଣାରେ ବସିଲେ ପରିବାର ଓ ସାଥୀ ଶ୍ରମିକ। ଗତ ଶୁକ୍ରବାର ଦିନ ଇଫ୍କୋ ବ୍ୟାଙ୍କିଂ ପ୍ଲଟରେ କାମ କରୁଥିବା ବାଲିଝରା ବସ୍ତିର କୁଳମଣି ବେହେରା ନିଜ ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ପାରାଦୀପ ପରିବହନର ଗାଡ଼ି ସହିତ ଦୁର୍ଘଟଣାର ଶିକାର ହୋଇଥିଲେ। ଏପରିକି 5 ଦିନ ଧରି ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ପଡ଼ି ରହି ଶେଷରେ ଆଖି ମୁଜିଥିଲେ। ତେବେ ଗତ ଶୁକ୍ରବାର କୁଳମଣିଙ୍କ ଦୁର୍ଘଟଣା ଖବର ପାଇ ସାଥୀ ଶ୍ରମିକମାନେ କୁଳମଣିଙ୍କୁ ପ୍ରଥମେ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ କୁଳମଣିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଶୁ ଚିକିତ୍ସା ପରେ କଟକ ବଡ଼ ମେଡିକାଲ ଓ ପରେ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବର୍ତ୍ତମାନ କୁଳମଣିଙ୍କ ପରିବାର ଓ ସାଥୀ ଶ୍ରମିକମାନେ ଆଣିଛନ୍ତି ଭିନ୍ନ ଅଭିଯୋଗ।
ବୁଝିବ ମାନେ କଣ, ତାଙ୍କର ଗୋଟେ କୋଉ ମେଡିକାଲ ଷ୍ଟାଫଙ୍କୁ ଡାକିଲା, ସିଏ ତାଙ୍କୁ କହିଦେଲା ଜିରୋରେ ତାଙ୍କର ବିଲ୍ କରିଦିଅ। ମୁଁ ଜିରୋ ବାଲାନ୍ସ କିଛି ଜାଣିନଥିଲି। ମୁଁ ଜାଣିଛି ଏଏସ୍ଆଇ ରେ କାମ କଣ ହୁଏ, ମୁଁ ସେଇଟା ଜାଣିଛି। ମୁଁ ଯେତେବେଳେ କହିଲି ଆମର ଏଏସ୍ଆଇ ଲାଗିବ, ସିଏ ମନା କଲା, କହିଲା ନାଇଁ ଏଏସ୍ଆଇ ନୁହଁ, ମୁଁ ଖର୍ଚ୍ଚ ସବୁ କରିବି। ଆଉ ପଇସା ମତେ ଫେରେଇ ଦେଲେ। ପଇସା ଫେରେଇ ଦେଲା ପରେ ସିଏ ଆମକୁ ଆଡମିସନ କରି ସିଟି ସ୍କାନ କରି ତାଙ୍କ ଟ୍ରିଟମେଣ୍ଟ ଲଗେଇଲେ। ଲଗେଇ ସାରିଲା ପରେ ଆଇସିୟୁରେ ଭର୍ତ୍ତି କଲେ। ଭର୍ତ୍ତି କରିସାରିଲା ପରେ ପରିବହନ ସେଠୁ ଖସି ଚାଲି ଆସିଲା। ତା ପରଦିନ ଆମେ 4ଟା ବେଳେ ଆମେ ମ୍ୟାନେଜର ସହିତ କଥା ହେଲୁ। ତାଙ୍କର ଜିରୋ ମାନେ ହଉଛି ତାଙ୍କର ମେଡିକାଲର ନିୟମ ଅଛି, ଆକ୍ସିଡେଣ୍ଟ କେସ୍ ଯେହେତୁ ସେମାନେ 48 ଘଣ୍ଟା ଫ୍ରି ବାଲାନ୍ସ ଟ୍ରିଟମେଣ୍ଟ କରିବେ। ସେଥିପାଇଁ ସେ ଫ୍ରିକୁ ଅନେଇଥିଲା, ପେସେଣ୍ଟ କଣ୍ଡିସନ ତ ଏଇଆ, ଏଇ ଲୋକ ଏଇଠି ବୋଧେ ମରିଯିବ, ସେଥିପାଇଁ ସେ ଆମକୁ ଆଜି ଏମିତି କରିଦେଇ ଚାଲି ଆସିଲା।
ତେବେ ଦୁର୍ଘଟଣା ଘଟାଇଥିବା ପାରାଦୀପ ପରିବହନ ସଂସ୍ଥା ତରଫରୁ ଯଦି ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯାଇଥାନ୍ତା, ତେବେ କୁଳମଣି ହୁଏତ ଆଜି ବଞ୍ଚି ଯାଇଥାନ୍ତେ। କିନ୍ତୁ ପରିବହନ ସଂସ୍ଥାର ଅବହେଳା ମନୋଭାବ ପାଇଁ ଆଜି ନିଜର ସାଥୀ ଶ୍ରମିକ ଓ ପରିବାର ନିଜର ଗୁରୁଜନଙ୍କୁ ହରାଇଥିବା ନେଇ ଅଭିଯୋଗ ଅଣାଯାଇଛି। ତେଣୁ ଶବ ଫେରିବା ପରେ ସାଥୀ ଶ୍ରମିକମାନେ ଶବ ରଖି ରାଜରାସ୍ତା ଅବରୋଧ କରିବାକୁ ପ୍ରସ୍ତୁତି ଚଳାଇଥିବା ସମୟରେ ପ୍ରଶାସନର ହସ୍ତକ୍ଷେପ ପରେ ସାଥୀ ଶ୍ରମିକ ଓ ପରିବାର ସଦସ୍ୟମାନେ ଇଫ୍କୋ ବ୍ୟାଙ୍କିଂ ଲାଇନ୍ ନିକଟରେ ଶବ ରଖି ଧାରଣାରେ ବସି ରହିବା ଫଳରେ ଇଫ୍କୋ ବ୍ୟାଙ୍କିଂ ସାଇଟ୍ରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହା ସହିତ ପ୍ଲଟରେ ହେଉଥିବା କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ଅଧିକାରୀଙ୍କ ସହିତ ପୋଲିସ ଟିମ୍ ଉପସ୍ଥିତ ରହି ଘଟଣା ଉପରେ କଡ଼ା ନଜର ରଖିବା ସହିତ ସାଥୀ ଶ୍ରମିକ ଓ ପରିବାର ସଦସ୍ୟମାନଙ୍କ ସହିତ ଆଲୋଚନା ଜାରି ରଖିଛି। ତେବେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପୁଅକୁ ନିଯୁକ୍ତି ସହିତ ଆର୍ଥିକ କ୍ଷତିପୂରଣ ଦାବି କରି ଶ୍ରମିକମାନେ ଧାରଣାରେ ବସି ରହିଛନ୍ତି।
ଆମେ ସେ କାଲି ରାତି 2ଟାରେ ଖବର ପାଇଲୁ ଯେ ଡେଥ୍ ହେଇଗଲାଣି। ଆମେ ପରିବହନ ତାଙ୍କ ମ୍ୟାନେଜମେଣ୍ଟକୁ ଜଣେଇଲୁ, ଇଫ୍କୋ ମ୍ୟାନେଜମେଣ୍ଟକୁ ଜଣେଇଲୁ। ଜଣେଇଲା ପରେ ଆମେ ୟୁନିୟନକୁ ଜଣେଇଲୁ ଯେ ସେମାନଙ୍କ ସାଙ୍ଗରେ ଆସିକିରି କମ୍ପ୍ରମାଇଜ, ଯେତେବେଳେ ମରିଛି ତାର ପୁଅଟାକୁ ନିଯୁକ୍ତି ଦିଆଯାଉ କି ସେ ଲୋକର କେମିତି ତା ପରିବାର ଚଳିବ, ତା ପାଇଁ କିଛି ପଦକ୍ଷେପ ସେମାନେ ନିଅନ୍ତୁ। ଏପର୍ଯ୍ୟନ୍ତ ସେମାନେ ଦେଖା ଦେଲେ ନାହିଁ, ନା ୟୁନିୟନକୁ ଡକେଇଲେ ନାହିଁ, ନା ଏ ସାଇଟିକି ବି ଆସିଲେ ନାହିଁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।